ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ଓଡିଶା ହାଇକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବାକୁ ନିବେଦନ। ଆମେ ଗୋସାଣୀ ନୂଆଗାଁ ଶାଳିଆବନ୍ଧ ସାହି ନିବାସୀ ବ୍ରହ୍ମପୁରରୁ ଲେଖିବାର ଅଭିପ୍ରାୟ ଏହିକି ଯେ ଆପଣ ଜାଣନ୍ତି, ଆମେ ପ୍ରାୟ 60 ଜଣ ପରିବାର ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଶାଳିଆବନ୍ଧ ନିକଟରେ ଘରଦ୍ୱାର କରି ରହିଆସୁଛୁ। ଗତ 5 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ଆମମାନଙ୍କୁ ଆସନ୍ତା 20 ତାରିଖ ମଧ୍ୟରେ ଉକ୍ତ ସ୍ଥାନ ଖାଲି କରିବାକୁ ନୋଟିସ୍ ପଠାଇଥିଲେ। ଆମେ ଏହା ବିରୁଦ୍ଧରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ଅତଏବ ଆପଣଙ୍କ ନିକଟରେ ଆମର ସବିନୟ ଅନୁରୋଧ କି ମାନ୍ୟବର ସବୁଜ ଅଦାଲତଙ୍କ ଆଦେଶ ପ୍ରକାରେ ବନ୍ଧ ହୁଡ଼ାକୁ ଯେଉଁମାନେ ଦଖଲ କରିଥିବେ, ସେଇମାନଙ୍କୁ ଉଚ୍ଛେଦ କରାଯାଉ। କିନ୍ତୁ ଆମେ ଶାଳିଆ ସାହି ବାସିନ୍ଦା ବନ୍ଧ ନିକଟରେ ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଆସୁଛୁ। ବନ୍ଧକୁ ଆମମାନଙ୍କ ଘର ମଧ୍ୟରେ ପକ୍କା ରାସ୍ତା ଅଛି। ଏପରିକି ପୌର ସଂସ୍ଥା ଦ୍ୱାର ନିକଟରେ ଶୌଚାଳୟ ଓ ଆମମାନଙ୍କ ଘର ପଛରେ ପକ୍କା ଡ୍ରେନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅତଏବ ଆମମାନଙ୍କ ଦ୍ୱାରା ଜଳାଶ୍ରୟରେ କୌଣସି ପ୍ରକାର ଅସୁବିଧା ହେଉନାହିଁ। ଏଣୁ ଆମର ଅନୁରୋଧ, ନିମ୍ନଲିଖିତ ପ୍ରସ୍ତାବରେ ଆପଣମାନେ ସହମତି ହେଲେ ଆମେ ଗରିବ ପରିବାରଗୁଡ଼ିକ ଚିର ଉପକୃତ ହେବୁ। ପ୍ରଥମ, ପୁରୁଷ ଅନୁକ୍ରମେ ରହିଆସୁଥିବା ଆମ ଘରଗୁଡ଼ିକୁ ନ ଭାଙ୍ଗି ଆମକୁ ପଟ୍ଟା ଦିଆଯାଉ। ଦ୍ୱିତୀୟ, ଯଦି ସରକାର ଆମ ଘର ଭାଙ୍ଗିବେ, ତେବେ ଆମକୁ ଉକ୍ତ ସରକାରୀ ଜମିରେ କିମ୍ବା ଗୋସାଣୀ ନୂଆ ଗାଁ ପୁରୁଣା ଥାନା ନିକଟରେ ଥିବା ସରକାରୀ ଜମିରେ ରାଜୀବ ଆବାସ ଯୋଜନାରେ ଘର ତିଆରି କରି ଆମକୁ ଦିଅନ୍ତୁ। ତୃତୀୟ, ଯେହେତୁ ଆମେ ଦିନ ମଜୁରିଆ ଓ ଗରିବ ଲୋକ, ଏଣୁ ସରକାରୀ ଯୋଜନା ମୁତାବକ ଆମକୁ ସମ୍ପୂର୍ଣ୍ଣ ମାଗଣାରେ ଘର ଯୋଗାଇ ଦିଆଯାଉ। ଆଜିର ଏହି କାର୍ଯ୍ୟକ୍ରମ ବ୍ରହ୍ମପୁର ବସ୍ତି ସୁରକ୍ଷା ମଞ୍ଚର ଆବାହକ ତଥା ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ହେବା ସହ ଏଥିରେ ଭୋକାଲି ସେଠୀ, ପ୍ରମୋଦ ଜେନା, ଉଦୟ ପାଣିଗ୍ରାହୀ, ରବୀନ୍ଦ୍ର ଅଧିକାର, ସାଇପ୍ରସାଦ ପାତ୍ର, ସୁଭାଷ ରାଉତ, ସୁଧୀର ମହାରଣା, ରଞ୍ଜନ ତରାଇ, ପ୍ରଶାନ୍ତ ସାହୁ, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବ୍ରହ୍ମପୁର ବସ୍ତି ସୁରକ୍ଷା ମଞ୍ଚର ଆବାହକ।
ବିଏମସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଦାବି, କ'ଣ ଦାବି ରହିଛି?
ଦେଖନ୍ତୁ, ଆମ ପଛରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଗରିବ ଖଟିଖିଆ ମେହନତି ଲୋକ। ନବୀନ ନିବାସଠୁ ଆରମ୍ଭ କରି ରାଜଭବନ, ଲୋକସେବା ଭବନ ଏବଂ ବ୍ରହ୍ମପୁରର ପେଟ୍ରୋଲ ଟାଙ୍କି ମଧ୍ୟ ଏମାନଙ୍କର ଲୁହ ଲହୁରେ ତିଆରି। ଆଜି ନବୀନ ସରକାର ଏବଂ ବ୍ରହ୍ମପୁର ପୌର ପରିଷଦ ଯେଉଁପରି ଭାବରେ ସେମାନଙ୍କର ଘର ଖାଲି କରିବାକୁ 20 ତାରିଖ ସୁଦ୍ଧା ଘର ଖାଲି କରିବାକୁ ନିର୍ଦ୍ଦେଶ ନାମା ଜାରି କରିଛନ୍ତି, ତାହା ଏକ ନିନ୍ଦାର ବିଷୟ। ଆମର କହିବାର କଥା, ଆମେ ପୁରୁଷାନୁକ୍ରମେ ପ୍ରାୟ ଦୀର୍ଘ 50ରୁ 60 ବର୍ଷ ହେଲା ସେ ଜାଗାରେ ରହି ଆସୁଛୁ।
ଜାଗା, ଅଞ୍ଚଳଟା?
ଆପଣ ଜାଣନ୍ତି, ବ୍ରହ୍ମପୁର ଗୋସାନୁଆଗାଁ ଶାଳିଆବନ୍ଧ ନିକଟରେ ଯେଉଁ ବଡ଼ ବସ୍ତି ଅଛି, ସେ ବସ୍ତିରେ ଆମେ ପାଖାପାଖି 50ରୁ 60 ବର୍ଷ ହେଲା ରହି ଆସୁଛୁ। ବଡ଼ ଦୁର୍ଭାଗ୍ୟର କଥା, ସରକାର, ପୌର ପ୍ରଶାସନ ଆମକୁ କୌଣସି ଘର ନ ଦେଇ ସରକାରୀ ନିୟମ ଅନୁଯାୟୀ ଯଦି କୋମାନଙ୍କୁ ଏଭିକ୍ସନ୍ କରାଯିବ, ସେମାନଙ୍କୁ ପ୍ରଥମରେ ଘର ଦିଆଯିବ, ତାପରେ ଏଭିକ୍ସନ୍ ନୋଟିସ୍ ଦିଆଯାଏ। ଏମାନେ ଆମକୁ ଘର ଦେଲେନି, ଆମକୁ ଏଭିକ୍ସନ୍ ନୋଟିସ୍ ଦେଲେ। ଆ ବିରୁଦ୍ଧରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଥିଲୁ। ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ପ୍ରକାରେ ଆଜି ଆମେ ବ୍ରହ୍ମପୁର ପୌର ପରିଷଦକୁ ଆସିଛୁ ଯେ ଆମକୁ ଆମର ତିନୋଟି ଦାବି। ପ୍ରଥମ ଦାବି ହେଉଛି, ଆମେ ବ୍ରହ୍ମପୁର ଯେଉଁ ଶାଳିଆବନ୍ଧ ନିକଟରେ ରହୁଛୁ ଘୋଷା ନୂଆ ଗାଁର, ସେଠି ଆମକୁ ଯେଉଁ ଜାଗାରେ ଆମେ ରହୁଛୁ, ସେ ଜାଗାରେ ଆମକୁ ପଟ୍ଟା ଦିଆଯାଉ। ଦ୍ୱିତୀୟତଃ, ସେ ଜାଗା ଯଦି ସରକାରଙ୍କୁ ଏତେ ନିହାତି ଦରକାର, ସେ ଜାଗା ଭାଙ୍ଗି ପୁଣି ସେଠି ଘର ତିଆରି କରି ଆମକୁ ରାଜୀବ ଆବାସ ଯୋଜନାରେ ଘର ଦିଆଯାଉ। ନଚେତ ଗୋସାଣ ନୂଆ ଗାଁର ଯେଉଁ ପୁରୁଣା ଥାନା, ସେ ଥାନାରେ ଘର ତିଆରି କରି ରାଜୀବ ଆବାସ ଯୋଜନାରେ ଗରିବ ଲୋକଙ୍କୁ ମାଗଣାରେ ଘର ଦିଆଯାଉ। ଯଦି ସରକାର ଏବଂ ପ୍ରଶାସନ ଆମ କଥା ଶୁଣିବନି, ତେବେ ଆମେ ପୁଣି ଆକୁ ନ୍ୟାୟିକ ଲଢ଼େଇ ଲଢ଼ିବୁ ଏବଂ ଆର ଜବାବ ରାଜରାସ୍ତାରେ ଦେବୁ। ବ୍ରହ୍ମପୁର ପୌର ପରିଷଦ ଆଗରେ ଅନବରତ ଧାରଣା ଦେବୁ।